ପିଏଫ୍ ଉଠାଣ ପାଇଁ ମିଳିବ ଏଟିଏମ୍ ଭଳି କାର୍ଡ। ଏହାକୁ ଇପିଏଫ୍ଓ ୱିଥଡ୍ରାଲ କାର୍ଡ କୁହାଯିବ। ଏହା ମାଧ୍ୟମରେ ଏଟିଏମ୍ରୁ ସିଧାସଳଖ ଭାବେ ପିଏଫ୍ ଖାତାରୁ ଟଙ୍କା ଉଠାଇ ହେବ ଏବଂ ଆସନ୍ତା ବର୍ଷ ଜୁନ୍ରୁ ଏହି ସେବା ଆରମ୍ଭ ହୋଇପାରେ। ତେବେ ଏହା ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ଅର୍ଥରାଶି ବାହାର କରିହେବ। କର୍ମଚାରୀ ଜରୁରୀ ସ୍ଥିତିରେ ଟଙ୍କା ଉଠାଇ ପାରିବେ, ମାତ୍ର ଆକାଉଣ୍ଟରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଅବସର ପରେ ମଧ୍ୟ ଆକାଉଣ୍ଟରେ ପର୍ଯ୍ୟାପ୍ତ ରାଶି ସୁନିଶ୍ଚିତ ରହିବ। ସେହିପରି ଇପିଏଫ୍ କର୍ମଚାରୀଙ୍କ ଯୋଗଦାନକୁ 12%ରୁ ବୃଦ୍ଧି କରିବାକୁ ମଧ୍ୟ ବିଚାର କରାଯାଉଛି। ବର୍ତ୍ତମାନ କର୍ମଚାରୀ ନିଜ ମୂଳ ଦରମା, ମହଙ୍ଗା ଭତ୍ତା ଏବଂ ରିଟେନିଂ ଭତ୍ତାର 12% ଯୋଗଦାନ ଦେଇଥାନ୍ତି। ତେବେ ଏଥିରୁ 8.33% ପେନସନକୁ ଏବଂ 3.67% ଇପିଏଫ୍କୁ ଯାଇଥାଏ। କେନ୍ଦ୍ର ସରକାର ପେନସନ ଯୋଜନା ଇପିଏସ୍ 95ରେ ମଧ୍ୟ ପରିବର୍ତ୍ତନ ପାଇଁ ପ୍ରସ୍ତାବ ପ୍ରସ୍ତୁତ କରୁଛନ୍ତି ଏବଂ ଏହା ଅଧୀନରେ 8.33% ଯୋଗଦାନକୁ କର୍ମଚାରୀ ବୃଦ୍ଧି କରିପାରିବେ। ତେବେ କମ୍ପାନୀ ଯୋଗଦାନରେ କୌଣସି ପରିବର୍ତ୍ତନ ହେବ ନାହିଁ।